ମୁଁ 1988 ମସିହାରେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସୁଥିଲି। ଦଳ ତରଫରୁ ମୁଁ ଜିଲ୍ଲା ସଭାପତି, ରାଜ୍ୟ ଉପସଭାପତି, କିଛି ଜିଲ୍ଲାର ମଧ୍ୟ ମୁଁ ପ୍ରଭାର ଦାୟିତ୍ୱ ରହିଥିଲି। ମୁଁ ଦେଖିଲି ସେ ଦଳରେ କେବଳ ଗୋଟେ ଭଣ୍ଡାମି ଆଉ କିଛି ନାହିଁ, ନେତୃତ୍ୱ ବିହୀନ ଏକଛତ୍ରବାଦ ଗଣତନ୍ତ୍ରର ସେଠି କିଛି ନାହିଁ। ଅନ୍ୟପଟେ ମୁଁ ଦେଖିଲି ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା କମ୍ କାମ ଅଧିକ। ଏତେ ବିକାଶ ଓଡ଼ିଶାରେ ହେଇଛି, ଯଦି ସେ ବିକାଶ ଭିତରେ ଯଦି ଆମେ ସାମିଲ ନ ହଉ, ନିଶ୍ଚିତ ଦିନେ ଦିନେ ମୃତ୍ୟୁ ହେବ, କିନ୍ତୁ ପାପ ମନରେ ଆମେ ମୃତ୍ୟୁ ହେବ। ଏଣୁ ପାପି ନ ହେବା ପାଇଁ ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଆସିଲି। ଆସିଲା ପରେ ମୋର ଯେଉଁ ପୁରୁଣା ଘର ଥିଲା, କେତେ ବନ୍ଧୁ ଏବଂ ମୋର ମଧ୍ୟ ଅନ୍ୟ ବନ୍ଧୁମାନେ କହିଲେ, ଗଲ ସେଠି କ'ଣ ମର୍ଯ୍ୟାଦା ମିଳିବ କି? ଏ ଗୋଟେ ପ୍ରଶ୍ନ ଥିଲା। ଦେଢ଼ ବର୍ଷ ଭିତରେ ଏହି ଦଳ ତରଫରୁ ମୁଁ ଯେତିକି ମର୍ଯ୍ୟାଦା ପାଇଛି, ଯେଉଁ ଘର ଭିତରେ ମୁଁ ରହି ହିଞ୍ଜିଳିରେ ଆରମ୍ଭ କରିଥିଲି, ବିଜୟ କରୁଥିଲି ଭାରତୀୟ ଜନତା ପାର୍ଟିର ଦୀର୍ଘ 35 ବର୍ଷ, ସେ ମର୍ଯ୍ୟାଦା ମୁଁ ପାଇନି। ମୋ ଉପରେ ମୋତେ ଭରସା ରଖିକରି ଭାରତୀୟ ଜନତା ପାର୍ଟିର ସମସ୍ତ ଏ କାର୍ଯ୍ୟକର୍ତ୍ତାମାନେ ମୋତେ ବାରମ୍ବାର କହିଲେ, ଆମେ ବିଜୁ ଜନତା ଦଳ ସାମିଲ ହେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଏବଂ ଯେଉଁ ବିକାଶ ଚାଲିଛି ଓଡ଼ିଶାରେ, ନୂତନ ଓଡ଼ିଶା ଯେଉଁ ଚାଲିଛି, ତାହେଲେ ଆମେ ସାମିଲ ହେବୁ। ବିଗତ ଦିନରେ ସୋରଡ଼ାରେ ଗୋଟେ ହେଇଥିଲା, ଆଜି ହେଲା ଛତ୍ରପୁର। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ପାଖୁଡ଼ା ଖସିବ। ଗଞ୍ଜାମ ଜିଲ୍ଲାରେ ଏଠି ବିଜୁ ଜନତା ଦଳ ସାରା ଓଡ଼ିଶାରେ ଏକମାତ୍ର ନେତୃତ୍ୱ ସେ ହେଉଛି ନବୀନ ବାବୁ। ଗୋଟିଏ ମାତ୍ର ଦଳ ହେଉଛି ସେ ହେଉଛି ବିଜୁ ଜନତା ଦଳ। ତା ସଙ୍ଗେ ସଙ୍ଗେ ଶେଷରେ ମୁଁ ଗୋଟିଏ କହିବି, ଏହି ଓଡ଼ିଶା ମାଟି ପୂର୍ବେ କେବେ ତପସ୍ୟା କରିଥିଲା, ଆଉ କିଏ ତପସ୍ୟା କରିନି। ସାରା ପୃଥିବୀରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଜି ପୁନର୍ବାର ମୁଖ୍ୟମନ୍ତ୍ରୀ ଅଧିଷ୍ଠିତ ବିଶ୍ୱ ରେକର୍ଡ ହବ। ତାହିଁରେ ମୁଁ ଭୋଟ ଦେଇକି ମୁଁ ବର୍ତ୍ତମାନ ମଧ୍ୟ ମୁଁ ମଧ୍ୟ ବିଶ୍ୱ ରେକର୍ଡର ଏକ ଭାଗିଦାରୀ। ଧନ୍ୟବାଦ।
ପ୍ରିୟ ମିଡ଼ିଆ ବନ୍ଧୁ, ଆଉ ଏଠାରେ ଯେଉଁ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଦେବାନନ୍ଦ ଭାଇ, ମୁଁ ଦିନେ କହୁଥିଲି ଯେ ଭାଇ ତମେ ପଳେଇଲ, ଆମକୁ ଛାଡ଼ି ଦେଇ କାହିଁକି ଗଲ? ନା, ମୁଁ ଯାଉଛି, ସେଇଠିର ବ୍ୟବସ୍ଥା ଦେଖିବି, ନୀତିକାନ୍ତି ଦେଖିକି ତୁମକୁ ନିମନ୍ତ୍ରଣ କରିବି। କିନ୍ତୁ ଆମେ କହିବା ପୂର୍ବରୁ ଆମେ ନିଜେ ଅନୁଭବ କଲୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀର ଯେତେ ବିଜେପି ନେତା ଅଛନ୍ତି ଆମେ ଅନୁଭବ କଲୁ ଯେ ବିଜେପି ପାର୍ଟିରେ ସଂସ୍କାର ବୋଲି ଖାଲି ନାଁଟା ଅଛି, ସଂସ୍କାର ନୁହଁ। ସେ ପୂର୍ବରୁ ଥିଲା କର୍ମୀଙ୍କର ନେତୃତ୍ୱରେ ପ୍ରାର୍ଥୀ ଦିଆଯାଉଥିଲା ବିଜେପି ପାର୍ଟିରେ, କିନ୍ତୁ ଏବେ ନେତା ଦେଉଛି ପ୍ରାର୍ଥୀ ତା ଇଚ୍ଛା ଅନୁଯାୟୀ। ତେଣୁକରି ଆମେ ବିତୃଷ୍ଣା ହୋଇ 5 ବର୍ଷ, 3 ବର୍ଷ ନାହିଁ, 10 ବର୍ଷ ହେଲା ଯେଉଁ ବିଜେପିର ପତନ ଅବସ୍ଥା ଆସିଛି, ତାର ପୁନରୁଦ୍ଧାର ଓଡ଼ିଶାରେ କରିବା ପାଇଁ କେବଳ ଯୋଗ୍ୟ ବ୍ୟକ୍ତି ସେ ହେଉଛନ୍ତି ନବୀନ ବାବୁ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ